ସ୍ୱାସ୍ଥ୍ୟଉପକେନ୍ଦ୍ର ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳ। ସନ୍ଧ୍ୟା ହେଲେ ଜମେ ମଦର ଆସର। ଦେଖନ୍ତୁ ଏହି ଭିଡ଼ିଓ। ଏହି ଜାଗା ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ଗ୍ରାମପଞ୍ଚାୟତ ସ୍ଥିତ ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଖବର ନେବାରୁ ଜଣାପଡ଼ିଛି, ମାହାଙ୍ଗା ଥାନା ଜୟପୁର ଫାଣ୍ଡି ଅଧୀନ କଇଥା ପଞ୍ଚାୟତ ସ୍ଥିତ କଇଥା ଗ୍ରାମର ନରେନ୍ଦ୍ର ଦାସଙ୍କ ପୁଅ ବିଚିତ୍ର ଦାସ ଅକ୍ଟୋବର 17 ତାରିଖରେ ଏକ ବିବାହ ଭୋଜି ଖାଇ ନିଜ ଘରକୁ ଫେରୁଥିବା ସମୟରେ କଇଥା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଗୌଡ଼ପାଟଣା ଗ୍ରାମର ମନୋଜ ନାୟକ, ଜିନ୍ନୁ ରାଉଳ, ସୂର୍ଯ୍ୟକାନ୍ତ ସାମଲ, କୈବଲ୍ୟ ରାଉଳ ମଦ ପିଉଥିଲେ। ଆପଣମାନେ କାହିଁକି ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ମଦ ପିଉଛନ୍ତି ବୋଲି କହିବାରୁ ମୋତେ ସଂଘବଦ୍ଧ ଭାବେ ମଦ ବୋତଲରେ ମୋର ମୁଣ୍ଡକୁ ଆଘାତ କରିବା ସହ ହାତ ଓ ପିଠିକୁ ଆକ୍ରମଣ କରିଥିଲେ, ଯାହାଫଳରେ ମୁଁ ସଂଜ୍ଞାହୀନ ହୋଇପଡ଼ିଗଲି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିଚିତ୍ର ଦାସ, ଘର କଇଥା, ବାପା ନରେନ୍ଦ୍ର ଦାସ।
କ'ଣ ଆପଣ କିଏ ଆକ୍ରମଣ କରିଛି, କ'ଣ ହେଇଛି ଆପଣଙ୍କର?
ବୁଧବାର ଦିନ ରାତି 10ଟା 10:30 ମୁଁ ଭୋଜି ଖାଇ, ସାଙ୍ଗ ରିସେପସନ୍ ଥିଲା, ଭୋଜି ଖାଇ ଘରକୁ ଫେରୁଥିଲି। ଆମର ଏନ୍ଏମ୍ ସେଣ୍ଟର ପାଖରେ କିଛି ଲୋକ ମଦ ପିଉଥିଲେ, ଛୁଆ ମଦ ପିଉଥିଲେ। ସେଠି ଆମେ ତାଙ୍କୁ ପଚାରିବାରୁ ମୋ ମୁଣ୍ଡକୁ ବୋତଲରେ ପିଟି ଏମିତି ଏତିକି ଧରିକିନା ସଂଘବଦ୍ଧ ହେଇକିନା ମୋତେ ଆକ୍ରମଣ କରିକି ମୋ ମୁଣ୍ଡକୁ ଭୁସି ମାରି ହାଣି ଦେଇଛନ୍ତି, ଏଠି ବୋତଲ ପିଟି ଦେଇଛନ୍ତି। ତା ମୋତେ ମାରିଦେବା ବସିଥିଲେ। କିଛି ଲୋକ ଦେଖିବାରୁ ସେ ସେଠି ଦୌଡ଼ା ଦୌଡ଼ି ପଳେଇଲେ।
କିଏ କିଏ ଆପଣଙ୍କୁ ଆକ୍ରମଣ କଲେ?
ଜିନୁ ବରାଳ, ମନୋଜ ନାୟକ, ଆଉ ଥିଲେ ଖଣ୍ଟି ବୋଲି ଗୋଟେ ପିଲା, ଆଉ ଗୋଟେ ବିଶ୍ୱଜିତ ବୋଲି ଗୋଟେ ପିଲା ଥିଲେ। ଚାରି ଜଣ ଥିଲେ। ଚାରି ଜଣ ମୋତେ ଧରିକିନା ମୁଣ୍ଡକୁ ଏଠିକି କରିଛନ୍ତି। 10 ଷ୍ଟିଚ୍ ବି ପଡ଼ିଛି। ମେଡ଼ିକାଲ ଯାଇଥିଲି, ସେ ହେଉଛି ମୁଣ୍ଡ ବି ବୁଲଉଛି। ଏବେ ଦେହ ବି ମୋର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ମୁଁ କିଛି ଇଏ ମାନେ ମୋ ନିଜ ଜୀବନ ପ୍ରତି ବହୁତ ବିପଦ। ମୋତେ ବି କହିଛନ୍ତି, ଯଦି କିଛି କେସ୍ ଫେସ୍ ଦେବୁ ତାହେଲେ ମୁଁ ତୋ ଜୀବନରୁ ମାରି ବି ଦେବୁ ମୋତେ ବି।
ଏ ନେଇକିରି ଆପଣ ଥାନାରେ ଅଭିଯୋଗ କରିଛନ୍ତି କି ବା ଫାଣ୍ଡିରେ ଅଭିଯୋଗ
ଏ ନେଇକି ଆମେ ଫାଣ୍ଡିରେ ଅଭିଯୋଗ କରିଥିଲୁ। ସେଦିନ ରାତି ଠିକ୍ 10ଟା 10:30, 11ଟା ବେଳେ ଆମେ ଅଭିଯୋଗ କଲୁ। ମ୍ୟାଡ଼ାମକୁ ଅଭିଯୋଗ ଦେଇଥିଲୁ। ମ୍ୟାଡ଼ାମ ବି କିଛି ତାର ଇଏ ବି ଯେତେବେଳେ ଆକ୍ସନ୍ ନେଇନାହାନ୍ତି। ଆଜି 3 ଦିନ ହେଇଗଲାଣି।
ଖବର ପାଇ ପରିବାର ଲୋକେ ସ୍ଥାନୀୟ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଏନେଇ ମୁଁ କୁମୁଡା ଜୟପୁର ଫାଣ୍ଡିରେ ଅଭିଯୋଗ କରିଥିଲି। ଆଜକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯଦି ଏଭଳି ଭାବେ ସାଧାରଣ ଲୋକଙ୍କୁ ଆକ୍ରମଣ କରାଯାଏ, ତେବେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଫାଣ୍ଡି ଅଧିକାରିଣୀ ଶକୁନ୍ତଳା ଦାସଙ୍କୁ ପଚାରିବାରୁ ମୁଁ ଅଭିଯୋଗ ପାଇଛି, ଥାନା କେସ୍ ନମ୍ବର 272/24ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଥିବା କହିଥିଲେ।
କହିବେ, ଆପଣ ପୁଅକୁ କିଏ ଆକ୍ରମଣ କରିଛି?
ମନୋଜ ଆଉ ଯେଉଁ ତା ନାଁ କ'ଣ ଆମର ଜିନୁ, ଆଉ ଦୁଇ ଜଣ ବୁବୁ, ଇଏ ତା ସାଙ୍ଗରେ ଆଉ ଦୁଇ ତିନି ଜଣ ଥିଲେ। ଏମିତି ମୋ ପୁଅକୁ ମାରିକିରି ବୋତଲ, ମଦ ବୋତଲରେ ଫଟେଇ ଦେଇଛନ୍ତି।
କେଉଁଠି ଆଜ୍ଞା ଆପଣ?
ଏନ୍ଏମ୍ ସେଣ୍ଟର ଯେଉଁଠି ହେଇଛି, ସେଇ ଜାଗାରେ ମାରିକିରି ମଦ ପିଉଥିଲେ। ମୋ ପୁଅ କହିଲେ ଯେ ଏଠି କ'ଣ ମଦ ପିଇବା ଜାଗା, ଏଠି ମଦ ପିଉଛ ଆପଣ? ମଦ ଏଠି ପିଇବ, ଆମ ଗାଁ ଲୋକଙ୍କ ନାଁ ହେବ। କହିବା ଭିତରେ ସେମାନେ ତାକୁ ଉଠିକି 6 7 ଜଣ ତାଙ୍କ ସାଙ୍ଗରେ ବି ଆଉଥିଲେ। ଇଏ ଦୁଇ ଚାରି ଜଣ ବାଡ଼େଇଛନ୍ତି ଆସିକିରି। ଆଉ ମଦ ବୋତଲ 12ଟା 12ଟା ଷ୍ଟିଚ୍ ହେଇଛି।
କ'ଣ ହେଇଛି ଆପଣ ପୁଅଙ୍କର ବର୍ତ୍ତମାନ?
ଆମ ପୁଅକୁ ବି ଧମକ ଦେଇ ତତେ ମାରିଦେବୁ, ତୁ କ'ଣ କରିବୁ, କିଏ କ'ଣ କରିବେ, ତୁମ କଇତା ଗାଁ ଲୋକ କ'ଣ କରିବେ ଆମେ ଦେଖିବୁ, ଏମିତି ଧମକ ଦେଇଛନ୍ତି। ତାପରେ ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଫାଣ୍ଡିରେ ଦେବା ଭିତରେ ଏପର୍ଯ୍ୟନ୍ତ 3 ଦିନ ହେଲାଣି। ବୁଧବାର ଦିଆହେଲାଣି ଏଫଆଇଆର୍, ଆଜି ହେଲାଣି ଆସି ଆଜି ଶୁକ୍ରବାର। ଏପର୍ଯ୍ୟନ୍ତ ଥାନା ଫାଣ୍ଡି ଇନଚାର୍ଜ କିଛି ଆମର ଷ୍ଟେପ୍ ନେଉନାହାନ୍ତି। ଆମେ ଗଲା ପରେ କହୁଛନ୍ତି ଆଉ ତୁମର କ'ଣ ସେ କାହିଁ ସେଠି ପଚାରୁଥିଲେ? ମ୍ୟାଡ଼ାମ୍ କହୁଛନ୍ତି, ତୁମ ପୁଅ କାହିଁ ସେଠି ପଚାରୁଥିଲେ?
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ମୋ ପୁଅକୁ ଯେଉଁ ମାରିଛନ୍ତି, ସେ ଯେଉଁମାନେ ଇଏ କରିଛନ୍ତି, ସେମାନଙ୍କ ତାଙ୍କ ପାଇଁ ଦରକାର। ଥାନା ଆମେ ଇଏ କରୁଛୁ, ଆମ ନ୍ୟାୟ ଦରକାର।
Bureau report, the News Today.